ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭକାମନା। ହର ହର ମହାଦେବ। ମହାଶିବରାତ୍ରି। ମହାଶିବରାତ୍ରି ଏକ ହିନ୍ଦୁ ପର୍ବ, ଯେଉଁଦିନ ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଏହି ପର୍ବ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ପାଳନ କରାଯାଏ। ମହାଦେବଙ୍କୁ ପ୍ରସନ୍ନ କରିବାର 10 ଗୋଟି ବ୍ରତ ମଧ୍ୟରେ ମହାଶିବରାତ୍ରି ବ୍ରତ ହେଉଛି ସର୍ବଶ୍ରେଷ୍ଠ ତଥା ସର୍ବକାମପ୍ରଦ। ଏହି ମହାଶିବରାତ୍ରି ଦିନ ମହାଦେବ ସୃଷ୍ଟି ପ୍ରକଟ କରିଥିଲେ ବୋଲି ପୌରାଣିକ ମତ ଅଛି। ଏହି ଦିନ ମହାଦେବ ଶିବ ଏବଂ ମାତା ପାର୍ବତୀଙ୍କ ବିବାହ ହୋଇଥିଲା। ଏହି ଦିନ ହିଁ ଦେବତା ଓ ଅସୁରମାନଙ୍କ ଦ୍ୱାରା ସମୁଦ୍ର ମନ୍ଥନ ସମୟରେ ସେଥିରୁ ବାହାରିଥିବା ଅନଳ ବା ବିଷକୁ ଶିବ ପାନ କରି ସମସ୍ତ ଧରାକୁ ରକ୍ଷା କରିଥିଲେ। ସମୁଦ୍ର ଭିତରେ ଲୁଚି ରହିଥିଲା ଅନେକ ଧନ ସମ୍ପତ୍ତି। ଦେବ ଦାନବଙ୍କ ଦ୍ୱାରା ସମୁଦ୍ର ମନ୍ଥନ ସମୟରେ ଶ୍ରୀ ହରି ବିଷ୍ଣୁ କଚ୍ଛପ ଅବତାର ଧାରଣ କରି ପର୍ବତକୁ ଟେକି ଧରିଥିଲେ। ବାସୁକୀକୁ ଦଉଡ଼ି ଭଳି ବ୍ୟବହାର କରି ସମୁଦ୍ର ମନ୍ଥନ କରିବା ସମୟରେ ସମୁଦ୍ରରୁ ସର୍ବପ୍ରଥମେ ହଳାହଳ ବିଷ ବାହାରିଥିଲା। ସେହି ବିଷର ଜ୍ୱାଳାରେ ସମସ୍ତ ବ୍ରହ୍ମାଣ୍ଡ ଥରହର ହେବା ବେଳେ ଭୋଳା ଶଙ୍କର ସେଇ ହଳାହଳକୁ ପାନ କରିଦେଇଥିଲେ। ବିଷର ଜ୍ୱାଳାରେ ଭୋଳାନାଥ ମୂର୍ଚ୍ଛା ହୋଇଯାଇଥିଲେ। ତେଣୁ ଦେବଗଣ ଓ ଶିବଗଣମାନେ ଅଖଣ୍ଡ ଦୀପ ଜାଳି ଉଜାଗରରେ ଶିବଙ୍କର ଶୁଭ କାମନା କରିଥିଲେ। ପରେ ପରେ ହଳାହଳକୁ ନିଜ କଣ୍ଠରେ ଧାରଣ କରି ଲିଙ୍ଗ ରୂପରେ ଆବିର୍ଭୂତ ହୋଇଥିଲେ ମହାଦେବ। ତେଣୁ ସେହି ଦିନକୁ ମନେ ପକାଇବା ପାଇଁ ଶ୍ରଦ୍ଧାଳୁମାନେ ମହାଶିବରାତ୍ରିରେ ଦୀପ ଜାଳି ଉଜାଗର ରହି ମହାଦେବଙ୍କର ଆରାଧନା କରିଥାନ୍ତି।
ହର ହର ଭୋଲେ ନମଃ ଶିବାୟ, ହର ହର ଭୋଲେ ନମଃ।
ଆଉ ଏକ କାହାଣୀ ଶିବ ପୁରାଣରେ ଅଛି। ଦିନେ ସୁସ୍ୱର ନାମକ ଜଣେ ଶବର ଶିକାର ଉଦ୍ଦେଶ୍ୟରେ ବଣକୁ ଯାଇଥିଲା। ବଣରେ ବୁଲୁ ବୁଲୁ ସନ୍ଧ୍ୟା ହୋଇଗଲା। ତେଣୁ ସୁସ୍ୱର କୁଟୀରକୁ ଫେରିପାରି ନଥିଲା। ହିଂସ୍ର ଜନ୍ତୁଙ୍କ କବଳରୁ ରକ୍ଷା ପାଇବା ପାଇଁ ସେ ଗୋଟିଏ ଗଛ ଉପରକୁ ଚଢ଼ି ଯାଇଥିଲା। ପରିବାର କଥା ଭାବି ଭାବି ସୁସ୍ୱର କାନ୍ଦିବାକୁ ଲାଗିଲା ଆଉ ଅସ୍ତବ୍ୟସ୍ତ ହୋଇ ଗଛ ପତ୍ରକୁ ଛିଡ଼ାଇ ତଳକୁ ପକାଇବାକୁ ଲାଗିଲା। ରାତି ସାରା ସେ ପତ୍ର ଛିଡ଼ାଇ ତଳକୁ ପକାଇ ନିଜ ପରିବାର କଥା ଭାବି ଲୁହ ଝରାଇବାକୁ ଲାଗିଲା।
କିନ୍ତୁ ଶବର ସୁସ୍ୱର ଜାଣିନଥିଲା ଯେ ସେ ଗୋଟିଏ ବେଲଗଛ ଉପରକୁ ଚଢ଼ି ଯାଇଛି ଆଉ ବେଲଗଛ ମୂଳରେ ଗୋଟିଏ ପ୍ରାକୃତିକ ଶିବଲିଙ୍ଗ ଅଛି ବୋଲି। ସଂଯୋଗ ବଶତଃ ସେହିଦିନ ଶିବରାତ୍ରି ଥିଲା। ସୁସ୍ୱର ଅଜ୍ଞାତରେ ହିଁ ଉପବାସ ରହି ରାତି ସାରା ଶିବଲିଙ୍ଗ ଉପରେ ବେଲପତ୍ର ସହ ନିଜ ଆଖିର ଲୋତକ ଢାଳିଥିଲେ। ଏଥିରେ ମହାଦେବ ପ୍ରସନ୍ନ ହୋଇ ସୁସ୍ୱରକୁ ଦର୍ଶନ ଦେଇଥିଲେ ଓ ମୃତ୍ୟୁ ପରେ ସୁସ୍ୱର ଶୈବଲୋକ ପ୍ରାପ୍ତ କରିଥିଲେ ତଥା ପରଜନ୍ମରେ ରାଜା ଚିତ୍ରଭାନୁ ରୂପରେ ଜନ୍ମଗ୍ରହଣ କରିଥିଲେ। ଶିବଙ୍କ ପୂଜା ଉପାସନା ନିମନ୍ତେ ସୋମବାର, ଚତୁର୍ଦ୍ଦଶୀ ତିଥି ଓ ଶିବରାତ୍ରି ସର୍ବୋତ୍କୃଷ୍ଟ ଅଟେ। ଅନ୍ୟ ଦେବତାଙ୍କ ପୂଜା ଦିନ ବେଳେ ହେଉଥିବା ବେଳେ ଏହି ପର୍ବରେ ମହାଦେବଙ୍କ ପୂଜା ରାତିରେ ହୋଇଥାଏ। ବ୍ରତଚାରୀମାନେ ଦିନରେ ଉପବାସ ରୁହନ୍ତି ଓ ସନ୍ଧ୍ୟାରେ ଶିବ ମନ୍ଦିରକୁ ଯାଇ ଅଖଣ୍ଡ ଦୀପ ଜାଳି ଉଜାଗର ରୁହନ୍ତି। ସେହି ରାତିର ଚାରି ପ୍ରହରରେ ଦୀପ ଜାଳିବା ସହିତ ନାମ ଜପ କରିବାର ବିଧି ଅଛି। ଏହି ଚାରି ପ୍ରହରରେ ପ୍ରତ୍ୟେକ ପ୍ରହରର ସମୟ 3 ଘଟିକା ଅଟେ। ପ୍ରଥମ ପ୍ରହର ବା ସନ୍ଧ୍ୟା ସମୟରେ ଶିବଲିଙ୍ଗକୁ ଦୁଗ୍ଧରେ ଅଭିଷେକ କରାଯାଏ। ଦ୍ୱିତୀୟ ପ୍ରହରରେ ଦହିରେ ଅଭିଷେକ କରାଯାଏ। ତୃତୀୟ ପ୍ରହର ବା ଘୋର ରାତିରେ ଶିବଲିଙ୍ଗକୁ ମଧୁରେ ଅଭିଷେକ କରାଯାଏ। ଚତୁର୍ଥ ପ୍ରହର ତଥା ରାତିର ଶେଷ ପ୍ରହରରେ ମନ୍ଦିରର ଚୂଡ଼ାଦେଶକୁ ମହାଦୀପ ଉଠାଯାଏ। ସାରା ସଂସାରରୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଆଲୋକ ପ୍ରଦାନ କରିବା ହେଉଛି ମହାଦୀପ ଉଠାଇବାର ଉଦ୍ଦେଶ୍ୟ। ଏଥିସହିତ ରାତ୍ରିର ପ୍ରତ୍ୟେକ ପ୍ରହରରେ ଶିବଲିଙ୍ଗକୁ ପୁଷ୍ପ, ବେଲପତ୍ର, ଫଳ, ଦୁଗ୍ଧ ଆଦି ପ୍ରଦାନ କରାଯାଇ ଉପାସନା କରାଯାଏ। କେବଳ ଏହି ଦିନ ଶିବଙ୍କ ଉପରେ କେତକୀ ଫୁଲ ଚଢ଼ାଇବାର ବିଧି ଅଛି। ଏହି ଦିନ ସାରା ରାତି ଉଜାଗର ରହି ଅଖଣ୍ଡ ଦୀପ ଜଳାଯାଉଥିବାରୁ ଏହି ଓଷାର ନାମ ଜାଗର ଓଷା ମଧ୍ୟ କୁହାଯାଏ। ପରଦିନ ସ୍ନାନ ସମାପନ କରି ଭକ୍ତମାନେ ଉପବାସ ଭଙ୍ଗ କରିଥାନ୍ତି। ଦର୍ଶକ ବନ୍ଧୁ, ତେବେ ଆଶା କରୁଛି ଶିବରାତ୍ରି ଉପଲକ୍ଷେ ଏହି ଛୋଟ ବିବରଣୀ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଓମ୍ ନମଃ ଶିବାୟ।